କ'ଣ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜାତୀୟ କଂଗ୍ରେସର ଗଠନ ଜଣେ ଇଂରେଜଙ୍କ ହାତରେ ହୋଇଥିଲା ଓ ଇଂରେଜମାନେ ଏହାକୁ ତାଙ୍କର ନିଜର ହିତ ସାଧନ ପାଇଁ ତିଆରି କରିଥିଲେ, ଯାହାଦ୍ୱାରା ସିପାହୀ ବିଦ୍ରୋହ ଭଳି ଅନ୍ୟ ଏକ ବିଦ୍ରୋହ ଭାରତରେ ସଂଗଠିତ ନ ହେଉ। ମାତ୍ର ପରବର୍ତ୍ତୀ ସମୟରେ ଏହି କଂଗ୍ରେସ ଦଳ ଭାରତୀୟ ସ୍ୱାଧୀନତାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭାରତକୁ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଶାସନ କରିଥିବା ଦଳ ତଥା ଭାରତର ସବୁଠାରୁ ବଡ଼ ବିରୋଧୀ ଦଳ କଂଗ୍ରେସର ଗଠନ କିପରି ଓ କାହିଁକି ହୋଇଥିଲା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। 1857 ମସିହାର ସିପାହୀ ବିଦ୍ରୋହ ଏତେ ମହାନ ଥିଲା ଯେ ତା ଦ୍ୱାରା ସମଗ୍ର ଭାରତରେ ଇଂରେଜ ଶାସକ ମନରେ ଏକ ଡର ବସିଯାଇଥିଲା ଯେ ଏପରି ଏକ ମହାନ କ୍ରାନ୍ତି ପୁନର୍ବାର ସଂଗଠିତ ନ ହେଉ ଏବଂ ଯେଉଁଥିପାଇଁ ଇଂରେଜ ସରକାର ସେନାରେ ଆମୂଳଚୂଳ ପରିବର୍ତ୍ତନ କରିବା ସହ ଭାରତୀୟଙ୍କ ଉପରେ ଅଧିକରୁ ଅଧିକ ଅନ୍ୟାୟ ଓ ଅତ୍ୟାଚାର କରିବାରେ ଲାଗିଲା। 1860 ମସିହାରୁ 1870 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ବିତିଲା, ତା ଭିତରେ ଆମ ଦେଶ ଅନେକ ଦୁର୍ଭିକ୍ଷ ଓ ଅନାହାରର ସାମ୍ନା କରିଥିଲା। ଏ ଦୁର୍ଭିକ୍ଷ ସମୟରେ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଲୋକ କଙ୍କାଳସାର ହୋଇଯାଇଥିଲେ ଓ ଘାସ ପତ୍ର ଯାହା ବି ମିଳୁଥିଲା ତାହା ଖାଇବାକୁ ବାଧ୍ୟ ହେଉଥିଲେ ଓ ଅନେକ ଲୋକ ଏହି କ୍ଷୁଧାର ଜ୍ୱାଳାରେ ନିଜର ପ୍ରାଣ ମଧ୍ୟ ଦେଇଦେଇଥିଲେ। ଓ ଏହିପରି ଏକ ଭୟଙ୍କର ଦୁର୍ଭିକ୍ଷ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଦେଖିଥିଲା, ଯାହା ଥିଲା ନଅ ଅଙ୍କ ଦୁର୍ଭିକ୍ଷ। ଲୋକଙ୍କ ପାଖରେ ଖାଇବାକୁ ଦାନା ନଥିଲା, ହେଲେ ଇଂରେଜ ସରକାରକୁ ଖଜଣା ଦେବାକୁ ପଡ଼ୁଥିଲା। ସେ ସମୟରେ ମହାମାରୀ ମଧ୍ୟ ଅନ୍ୟ ଏକ ପ୍ରମୁଖ ଅସୁବିଧା ହୋଇ ଠିଆ ହୋଇଥିଲା ଆମ ଭାରତୀୟଙ୍କ ଆଗରେ, ଯାହାଦ୍ୱାରା ପ୍ରାୟ ଏକ ଚତୁର୍ଥାଂଶ ଜନସଂଖ୍ୟା ମୃତ୍ୟୁମୁଖକୁ ଚାଲିଗଲା ଓ ଯାହାଫଳରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଲା। ତେବେ ଭାରତୀୟଙ୍କ ଅବସ୍ଥା ଏତେ ଦୟନୀୟ ଥିଲେ ମଧ୍ୟ ସେପଟେ ଇଂରେଜ ସରକାର 1877 ମସିହାରେ ରାଣୀ ଭିକ୍ଟୋରିଆଙ୍କ ପାଇଁ ରାଜକୀୟ ସଭା ଆୟୋଜନ କରି ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ଏବଂ ଭାରତୀୟମାନେ ନିଜର ଅସୁବିଧା ଜଣାଇବାର ଯେଉଁ ଏକମାତ୍ର ମାଧ୍ୟମ ରଖିଥିଲେ, ଖବରକାଗଜ, ତା ଉପରେ ମଧ୍ୟ ରୋକ ଲାଗିଗଲା ଓ ପ୍ରେସ୍ର ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଗଲା, ଯାହାଦ୍ୱାରା ଭାରତୀୟଙ୍କ ମଧ୍ୟରେ ଆକ୍ରୋଶ ଏକ ଚରମ ସ୍ତରରେ ପହଞ୍ଚିଗଲା ଓ ଇଂରେଜ ସରକାରକୁ ଏହା ଲାଗିବାରେ ଲାଗିଲା ଯେ ଯେପରି ପୁଣି ଥରେ ସିପାହୀ ବିଦ୍ରୋହ ଭଳି ଆଉ ଏକ ସଶସ୍ତ୍ର ଆନ୍ଦୋଳନର ଆରମ୍ଭ ନ ହେଉ। ସେଥିପାଇଁ ସେମାନେ ଭାରତୀୟଙ୍କର ଏକ ପ୍ରତିନିଧି ମଣ୍ଡଳ ଗଠନ କରିବାର ନିଷ୍ପତ୍ତି ନେଲେ, ଯାହାଦ୍ୱାରା ଭାରତୀୟମାନେ ତାଙ୍କର ଅସୁବିଧା ଓ ଦୁର୍ଦ୍ଦଶା ଆଦି ଇଂରେଜ ସରକାର ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଉପସ୍ଥାପନା କରିପାରିବେ। ଓ ଭାରତୀୟମାନେ ମଧ୍ୟ ଦୀର୍ଘ ସମୟ ଧରି ଏପରି କୌଣସି ଏକ ଅଖିଳ ଭାରତୀୟ ସ୍ତରର ସଂଗଠନର ଅପେକ୍ଷାରେ ଥିଲେ, ଯାହା ମାଧ୍ୟମରେ ସେମାନେ ତାଙ୍କର କଥା ଇଂରେଜ ସରକାର ସାମ୍ନାରେ ରଖିପାରିବେ। ଓ ଏହାପରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ନାମକ ଜଣେ ବ୍ରିଟିଶ ଅବସରପ୍ରାପ୍ତ ଅଧିକାରୀ ଥିଲେ, ଯାହାଙ୍କ ହାତରେ ପ୍ରତିଷ୍ଠା କରାଗଲା ଭାରତୀୟ ଜାତୀୟ କଂଗ୍ରେସର। ଅବଶ୍ୟ ସେତେବେଳେ ଏହାର ନାମ ଭାରତୀୟ ଜାତୀୟ ସଂଘ ବା ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ ରଖାଯାଇଥିଲା, ଯାହାକୁ ପରେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା କଂଗ୍ରେସରେ ପରିବର୍ତ୍ତନ କରାଯାଇଥିଲା। 28 ଡିସେମ୍ବର 1885 ମସିହାରେ ପ୍ରଥମ ଥର ପାଇଁ ବମ୍ବେର ଗୋକୁଲ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ କଂଗ୍ରେସର ପ୍ରଥମ ବାର୍ଷିକ ଅଧିବେଶନ ଆୟୋଜନ କରାଗଲା, ଯେଉଁଥିରେ 72 ଜଣ ସଦସ୍ୟ ଯୋଗଦାନ କରିଥିଲେ ଓ ଏହାର ଅଧ୍ୟକ୍ଷତା କରୁଥିଲେ ବ୍ୟୋମେଶ ଚନ୍ଦ୍ର ବାନାର୍ଜୀ। ଏହା ସହିତ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ କଂଗ୍ରେସର ମହାସଚିବ ଭାବେ ମଧ୍ୟ ନିଯୁକ୍ତ କରାଗଲା। ପ୍ରାରମ୍ଭିକ ସ୍ତରରେ କଂଗ୍ରେସର ଲକ୍ଷ୍ୟ କେବେ ହେଲେ ଭାରତର ସ୍ୱାଧୀନତା ନଥିଲା, ବରଂ ଏହାର ଉଦ୍ଦେଶ୍ୟ ଥିଲା ଏକ ଅଖିଳ ଭାରତୀୟ ପରିଷଦ ଗଠନ କରିବା, ଯାହାଦ୍ୱାରା ସମଗ୍ର ଭାରତର ଲୋକ ଏକତ୍ରିତ ହୋଇ ନିଜର କଥା ଇଂରେଜ ସରକାର ଆଗରେ ରଖିପାରିବେ। ଏହା ସହ କଂଗ୍ରେସ ସାଧାରଣ ନାଗରିକଙ୍କ ମଧ୍ୟରେ ରାଜନୈତିକ ଶିକ୍ଷା ବା ରାଜନୀତି ପ୍ରତି ଉତ୍ସାହ ବଢ଼ାଇବା ଦିଗରେ ମଧ୍ୟ କାମ କରୁଥିଲା। ଏହା ସହ ଇଂରେଜ ସରକାରର ପ୍ରଶାସନିକ ସେବାରେ ଅଧିକରୁ ଅଧିକ ଭାରତୀୟଙ୍କର ସ୍ଥାନ ସଂରକ୍ଷଣ ଦିଗରେ ମଧ୍ୟ କାର୍ଯ୍ୟ କରୁଥିଲା, ଯାହାଦ୍ୱାରା ଭାରତୀୟମାନଙ୍କୁ ଅଧିକ ସୁଯୋଗ ମିଳିବ ଓ ଇଂରେଜ ସରକାରର ଅନ୍ୟାୟ ଅତ୍ୟାଚାରକୁ କିଛି ମାତ୍ରାରେ କମ୍ କରାଯାଇପାରିବ। କଂଗ୍ରେସ ଅନେକ ଅର୍ଥନୈତିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମଧ୍ୟ ଇଂରେଜ ସରକାର ଆଗରେ ନିଜର ପ୍ରସ୍ତାବ ରଖୁଥିଲା। ପ୍ରାରମ୍ଭିକ ସ୍ତରରେ କଂଗ୍ରେସ ମାଗିବା ବା ପ୍ରାର୍ଥନା କରିବା ଉପରେ ଅଧିକ ବିଶ୍ୱାସ କରୁଥିଲା। ମାତ୍ର ଧୀରେ ଧୀରେ ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟଙ୍କ ଭଳି ନେତାଙ୍କର ଉଦୟ ହେବା ସହ ପ୍ରଥମେ କଂଗ୍ରେସରେ ଫାଟ ସୃଷ୍ଟି ହେଲା ଓ ପରେ ପରେ ସମ୍ପୂର୍ଣ୍ଣ କଂଗ୍ରେସର ମନୋଭାବ ଆନ୍ଦୋଳନାତ୍ମକ ଦିଗ ଆଡ଼କୁ ମୋଡ଼ ବଦଳାଇଲା। ତେବେ କଂଗ୍ରେସ ସୃଷ୍ଟି ହେବା ଆଗରୁ ମଧ୍ୟ ଅନେକ ସ୍ଥାନୀୟ ଦଳ ଭାରତରେ ଥିଲେ, କିନ୍ତୁ କୌଣସି ବି ଦଳ କଂଗ୍ରେସ ଭଳି ସଫଳତା ପାଇପାରିନଥିଲେ। ଏହାର ପ୍ରମୁଖ କାରଣ ଥିଲା, କଂଗ୍ରେସର ପ୍ରତିଷ୍ଠାତା ଜଣେ ବ୍ରିଟିଶ ସେବା ଅଧିକାରୀ ଥିଲେ, ଯାହାଦ୍ୱାରା ଇଂରେଜ ସରକାର ଠାରୁ କଂଗ୍ରେସକୁ ସଭା ସମିତି ଆଦି ଆୟୋଜନ କରିବା ନିମନ୍ତେ ସୁବିଧାର ଅନୁମତି ମିଳିଯାଉଥିଲା, ଯାହାକି ଅନ୍ୟ କୌଣସି ସଂଗଠନକୁ ମିଳୁନଥିଲା। ତତ୍ସହିତ କଂଗ୍ରେସ ଏହାର ବାର୍ଷିକ ଅଧିବେଶନ ସବୁବେଳେ ଦେଶର ବିଭିନ୍ନ ପ୍ରାନ୍ତରେ କରାଉଥିଲା, ଯାହାଦ୍ୱାରା ଏହାକୁ ଏକ ନିର୍ଦ୍ଦିଷ୍ଟ ଜାଗାର ଦଳ ବା ସଂଗଠନ ବୋଲି ଲୋକେ ମନେ ନ କରନ୍ତୁ। ଏହା ସହ ଏହି ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା ମଧ୍ୟ ବିଭିନ୍ନ ଧର୍ମର ବ୍ୟକ୍ତିଙ୍କୁ କରାଯାଉଥିଲା। ଯେଉଁପରି ଭାବେ ପ୍ରଥମ ଅଧିବେଶନର ଅଧ୍ୟକ୍ଷତା କରୁଥିଲେ ଜଣେ ହିନ୍ଦୁ, ଦ୍ୱିତୀୟର ପାର୍ସୀ, ତୃତୀୟର ମୁସଲିମ ଓ ଚତୁର୍ଥର ଖ୍ରୀଷ୍ଟିଆନ, ଯାହାଦ୍ୱାରା ସମସ୍ତ ଧର୍ମର ବ୍ୟକ୍ତି କଂଗ୍ରେସ ସହ ଯୋଡ଼ି ହୋଇପାରିଲେ ଓ ଧୀରେ ଧୀରେ କଂଗ୍ରେସ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ପ୍ରମୁଖ ସଂଗଠନର ଭୂମିକା ନିଭାଇ ପାରିଲା। ତେବେ ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା କଂଗ୍ରେସର ସମସ୍ତ ପ୍ରମୁଖ ଅଧିବେଶନ ବିଷୟରେ ଓ କିପରି କଂଗ୍ରେସରେ ବିଭାଜନ ହୋଇଥିଲା ଓ ଏହା ସହ ସ୍ୱାଧୀନତା ପର୍ଯ୍ୟନ୍ତ କଂଗ୍ରେସର ଭୂମିକା ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇବା। ତେବେ ଆଶା କରେ ଆଜିର ଭିଡ଼ିଓରେ ଆପଣ କଂଗ୍ରେସ ଗଠନ ପଛର ସମସ୍ତ କାରଣକୁ ବିସ୍ତୃତ ଭାବରେ ଜାଣିବାକୁ ପାଇଥିବେ। ତେବେ ଆଜିର ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। ତେବେ ଆମେ ଦେଖା ହେବା ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।